ଆଜ୍ଞା, ମୁଁ ଏଇଟା କହିବିନି କି ମୁଁ ତା ପଛରେ ପଡ଼ିଥିଲି। ମୁଁ ଏଇଟା କହିବି କି ସିଏ ମୋ ପଛରେ ପଡ଼ିଥିଲା, because ମୋର ଫାଇନାନ୍ସିଆଲ୍ ଆଉ ସୋସିଆଲ୍ ବ୍ୟାକଗ୍ରାଉଣ୍ଡ ଦେଖିକି ସିଏ ଆସିଥିଲା। She has approached and proposed me. ମୋ ନାଁ ହେଲା ସିଦ୍ଧାନ୍ତ କୁମାର ଦତ୍ତ। ମୋ ଏଜ୍ ହେଲା 24 ବର୍ଷ ଆଉ ମୁଁ ସତ୍ୟନଗର, ଭୁବନେଶ୍ୱରରେ ରହିବା ହେଲା। ଗୋଟେ ମୋର ରେସିଡେନ୍ସ ହେଲା ସତ୍ୟନଗର, ଭୁବନେଶ୍ୱର। ମୁଁ ଷ୍ଟାର୍ଟିଂରୁ କହୁଛି। ମୁଁ ଗୋଟେ computer science engineer, ITR ସୋଆ ୟୁନିଭର୍ସିଟିରୁ ମୁଁ ପାସ୍ ଆଉଟ୍ ଆଣ୍ଡ ମୁଁ ୱିପ୍ରୋରେ ଜବ୍ କରୁଥିଲି। ଆଣ୍ଡ ସେଇ ଟାଇମ୍ରେ 2020 ମସିହାରେ ମୁଁ ଗୋଟେ ଝିଅ ସହିତ ସମ୍ପର୍କରେ ଆସିଲି, ଯାହା ନାଁ ହେଉଛି ସୌଜନ୍ୟା କନିଥି, ଯିଏକି ବ୍ରହ୍ମପୁରରେ ରହିବା ବାଲା। ଆଉ ସେଇ ଟାଇମ୍ରେ ଆମର ରିଲେସନସିପ୍ ଷ୍ଟାର୍ଟ ହେଲା, ଯିଏକି ସେ ମୋତେ ପ୍ରପୋଜ୍ କରିଥିଲା। ସେ ମୋତେ କଲେଜରେ ଦେଖା ହେଇଥିଲେ, ଆମର କଲେଜ ପ୍ଲେସମେଣ୍ଟରେ। ତ ଆମେ ଦୁଇ ଜଣ କଲେଜ ପ୍ଲେସମେଣ୍ଟ ଥ୍ରୁରେ ହିଁ ୱିପ୍ରୋରେ ଜବ୍ ପାଇଥିଲୁ। ଆମର ସେମ୍ କମ୍ପାନୀ ଥିଲା, ସେମ୍ କଲେଜ ଥିଲା। ଆଣ୍ଡ ତ ଧୀରେ ଧୀରେ ଆମର ଫ୍ରେଣ୍ଡସିପ୍ ବଢ଼ିଲା। ଆଣ୍ଡ ସେଇ ଟାଇମ୍ରେ ମାନେ ଧୀରେ ଧୀରେ ସେ ଫ୍ରେଣ୍ଡସିପ୍ଟାକୁ ରିଲେସନସିପ୍ରେ କନଭର୍ଟ କଲା and then she proposed me. And as I saw କି ସେ ଗୋଟେ ଭଲ ଘର ଝିଅ, ମାନେ ମୋତେ ଲାଗିଲା କି ସେ ଗୋଟେ ଭଲ ଘର ଝିଅ, ତାର ବ୍ୟାକଗ୍ରାଉଣ୍ଡ ଭଲ, ତ ମୁଁ ମାନେ ଆଉ କିଛି ନ ଭାବିକି ମୁଁ ରିଲେସନସିପ୍ରେ ତା ସହିତ ଏଣ୍ଟର କରିଗଲି। ଆଣ୍ଡ ଇନିସିଆଲି ରିଲେସନସିପ୍ଟା ଭଲ ଚାଲିଥିଲା ଆଣ୍ଡ we were ମାନେ ଆମେ କ୍ୟାଜୁଆଲି BFGF ଗୋଟେ ଥିଲୁ। ଆଣ୍ଡ ତାପରେ ଜୁନ୍ 2020ରେ ମୋ ବାପାଙ୍କ ଦେହ ବହୁତ ସିଭିୟର୍ ଖରାପ ହେଇଗଲା ଆଣ୍ଡ ମୋ ବାପା ଚାଲିଗଲେ। ମୋ ବାପାଙ୍କ ଡେଥ୍ ପରଠୁ ଆକ୍ଚୁଆଲି ସେ ଝିଅ, ମାନେ ଯେହେତୁ ପୁରା ପରିବାର ମୋର, ମୁଁ ଆଉ ମୋର ପୁରା ପରିବାର ଯେହେତୁ ଡିପ୍ରେସନରେ ଥିଲା, ତ ସେବେଠୁ ସେ ଝିଅ ଆମକୁ ଗୋଟେ ମ୍ୟାନିପୁଲେଟ୍ କରିବା ଷ୍ଟାର୍ଟ କଲା, ଡମିନେଟ୍ କରିବା ଷ୍ଟାର୍ଟ କଲା। ମୋ ଘର ଲୋକଙ୍କ ସହିତ ତାର ରିଲେସନଟାକୁ ଷ୍ଟ୍ରଙ୍ଗ କଲା, ମାନେ ନିଜ ଟ୍ରଷ୍ଟ ଗେନ୍ କରେଇଲା, ମାନେ ନିଜର ଫେଥ୍ ବଢ଼େଇଲା, ମାନେ ଆମକୁ ବାଧ୍ୟ କରିଦେଲା ବ୍ରେନ୍ ୱାଶ୍ କରିକି କି ଆମେ ଆମର ମାନେ ଆମେ ତା ଉପରେ ଟ୍ରଷ୍ଟ କରୁ। ମୋ ଘର ଲୋକ ବି ସେଇ ଟାଇମ୍ରେ ଯେହେତୁ ଡିପ୍ରେସନରେ ଥିଲେ, ଏତେ କିଛି ସେ ଝିଅ ବିଷୟରେ ମାନେ ତଦନ୍ତ କଲେନି କି ସେ ତାର ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ସବୁ ଅଛି। ଆଣ୍ଡ ସେମାନେ ଆକ୍ସେପ୍ଟ କଲେ ଆମ ରିଲେସନସିପ୍କୁ। ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଯେବେ ଆମେ ରିଲେସନସିପ୍ରେ ଥିଲୁ, ଆଜ୍ I shed, 2020ରେ। ଆଣ୍ଡ ନଭେମ୍ବର କି ଅକ୍ଟୋବର, I think show, 2020ରେ ସେ ମୋତେ ଅଫର୍ କଲା, ମାନେ କମ୍ପାନୀର, ଆମେ ଯେଉଁ କମ୍ପାନୀରେ କାମ କରୁଥିଲୁ ୱିପ୍ରୋ ଲିମିଟେଡ଼ରେ, ତ ସେଇ କମ୍ପାନୀର ଡାଟା ଥାର୍ଡ଼ ପାର୍ଟି କି ଆଉଟସାଇଡ଼୍ ଲୋକଙ୍କୁ ବିକ୍ରି କରିବା ପାଇଁ ସିଏ ମୋତେ ଗୋଟେ ପ୍ରପୋଜାଲ୍ ଦେଲା କି ମୁଁ ତା ପାଇଁ ଗୋଟେ ଏଜେଣ୍ଟ ହିସାବରେ କାମ କରେ ଆଣ୍ଡ ମୋତେ ଭଲ ପଇସା ବି ମିଳିବ। ଆଣ୍ଡ ସେ ମୋତେ କହିଲା କି ଗୋଟେ ପାର୍ଟନର ହିସାବରେ କି ଏଜେଣ୍ଟ ହିସାବରେ କାମ କରିବା ପାଇଁ। That I refused. ମୁଁ ଯେଉଁଟାକି ରିଫ୍ୟୁଜ୍ କରିଦେଲି, because ସେଇଟା ଡାଟା ଚୋରି କରିକି ବିକ୍ରି କରିବା ବାହାରେ ସେଇଟା ଗୋଟେ ଇଲିଗାଲ୍ ଜିନିଷ, ଯେଉଁଟା ପାଇଁ ସେ ମୋତେ ପ୍ରପୋଜାଲ୍ ଦେଇଥିଲା କି ମୁଁ ତା ପାଇଁ କାମ କରେ। ଆଣ୍ଡ ସିନ୍ସ ଦେନ୍ ସିଏ ମାନେ ମୋଠୁ ଦୂରେଇବା ଷ୍ଟାର୍ଟ ହେଲା and since then she started threatening me, blackmailing me. And ଆଉ ଗୋଟେ ଜିନିଷ ମୁଁ ଏତିକି ବି କହିବାକୁ ଚାହୁଁଛି, ଡ୍ୟୁରିଂ ଦ ରିଲେସନସିପ୍ ସେ ମୋଠୁ 80-90 ହଜାର ଭଳିଆ କ୍ୟାସ୍ ଆଣ୍ଡ ବହୁତ ମାନେ ଭ୍ୟାଲୁଏବଲ୍ ଆଇଟମ୍ସ, ଯେମିତିକି ସୁନା ଚେନ୍, ଯେମିତିକି ରିଙ୍ଗ, ଏଗୁଡ଼ା ବହୁତ କିଛି ଜିନିଷ ମୋଠୁ ଏକ୍ସଟର୍ସନ୍ କରିଛି। And after November, December, during that time ସିଏ ତାର ବ୍ଲାକମେଲିଂ କରିବା, ଥ୍ରେଟନିଂ କରିବା ଆଣ୍ଡ ମୋତେ ଡରାଇ ଧମକେଇକି ରଖିବା ବହୁତ ବଢ଼ି ଯାଇଥିଲା। ତ ସେଇ ଟାଇମ୍ରେ ମାନେ ମୁଁ ଟୋଟାଲି ମେଣ୍ଟାଲ୍ ଟ୍ରମାରେ ଥିଲି, ଡିପ୍ରେସନ୍ରେ ଥିଲି। ମୁଁ ଜାଣିପାରୁନଥିଲି କ'ଣ ମାନେ ମୁଁ କ'ଣ କରିବି, କେମିତି ଏସବୁ ଜିନିଷରୁ ବାହାରିବି। ଆଣ୍ଡ ସିଏ ମୋତେ ବାରମ୍ବାର ତାର ଭାଇ ନାଁରେ ବି ମୋତେ ଧମକଉଥିଲା, ଯେ କି ସେ ବାରମ୍ବାର କହୁଥିଲା, ମୋ ଭାଇ ପୋଲିସରେ ଅଛି ଆଣ୍ଡ ତୋତେ ମାନେ ଉଠେଇକି ତୋତେ ଏନକାଉଣ୍ଟର କରିଦେବ, ତୋତେ ବାଡ଼େଇବ, ତୋତେ କଷ୍ଟଡ଼ିରେ ଟର୍ଚର୍ କରିବ। ମୋତେ ବାରମ୍ବାର ସେଇ ସବୁ ଧମକ ଦେଇକି ମୋତେ ମାନେ ଟୋଟାଲି ମାନେ ହଇରାଣ କରି ରଖିଥିଲା, ବିଜାର କରି ରଖିଥିଲା। ଆଣ୍ଡ ସିନ୍ସ ଆମର ଡିସେମ୍ବରରେ ଝଗଡ଼ାଝାଟି ଚାଲିଲା, ବହୁତ ଡିଷ୍ଟର୍ବାନ୍ସ ହେଲା and then finally in February 2021 she separated from me. ତ ମୁଁ ସେଇ ଟାଇମ୍ରେ ତାକୁ ଯେତେବେଳେ ମୁଁ ବାରମ୍ବାର କହିଲି କି ମୋର ଭ୍ୟାଲୁଏବଲ୍ ଆଇଟମ୍ସ ଯେଉଁଟା ସେ ମୋଠୁ ନେଇଛି, ସେଇଟା ସେ ମୋତେ ରିଟର୍ନ କରୁ। ମୁଁ ତା ପାଇଁ ତାକୁ କଣ୍ଟାକ୍ଟ କରୁଥିଲି ବାରମ୍ବାର କି ସେ ମୋର ଭ୍ୟାଲୁଏବଲ୍ ଆଇଟମ୍ସ ରିଟର୍ନ କରିଦେଉ।
Because ସେ ରିଲେସନସିପ୍ ଏଣ୍ଡ କରିବା ପାଇଁ ଚାହୁଁଥିଲା ଆଣ୍ଡ ମୋତେ ସେ ଯେଉଁ ଜିନିଷ ଗୁଡ଼ା ମୋଠୁ ନେଇଛି, ସେଇଟା ମୁଁ କହିଲି ତାକୁ କି ତୁ ରିଟର୍ନ କରିଦେ, ବଟ୍ ସେ ରିଟର୍ନ କଲାନି। And on top of it ସେ ତା'ର ଆଡ୍ରେସ୍, ଫୋନ୍ ନମ୍ବର ସବୁକିଛି ଚେଞ୍ଜ କରିଦେଲା। ତ not only ମୋର ଫାଇନାନ୍ସିଆଲି ମୋର ଲସ୍ ହେଲା, ବଲ୍କି ମୁଁ ମେଣ୍ଟାଲି ବି ମୁଁ ବହୁତ ଡ୍ୟାମେଜ୍ ହେଇଛି। ମୁଁ ମେଣ୍ଟାଲି ବି ବହୁତ ଏଫେକ୍ଟ ହେଇଛି ଆଣ୍ଡ ସୋସିଆଲି ବି ମାନେ ସେ ମୋର ରେପୁଟେସନ୍ ଟୋଟାଲ୍ ଡ୍ୟାମେଜ୍ କରିଦେଲା, because breakup ପରଠୁ ସେ ମୋ ବାପାଙ୍କ ନାଁରେ, ମୋ ଫ୍ୟାମିଲି ନାଁରେ, ମୋ ନାଁରେ ମାନେ ଫଲ୍ସ ରୁମର୍ସ ସ୍ପ୍ରେଡ୍ କରିବା ଷ୍ଟାର୍ଟ କରିଦେଲା, ଯାହାଫଳରେ କି ଆମର ବହୁତ ମାନହାନି ହେଇଛି। ଆଣ୍ଡ ଯେତେବେଳେ ସେ ବାପା ନାଁରେ ବହୁତ ବେଶୀ ମାନେ ଖରାପ ଜିନିଷ କହିବା ଷ୍ଟାର୍ଟ କଲା, ମୋ ବାପା ତ ନାହାନ୍ତି, ଗୋଟେ ଲୋକ ଯିଏକି ଦୁନିଆରେ ନାହିଁ, ତା ନାଁରେ ମାନେ ଏତେ ଖରାପ ଖରାପ ଜିନିଷ କହିବା ଷ୍ଟାର୍ଟ କଲା, ଯେଉଁଟାକି ଆମକୁ ବହୁତ ହି ମାନେ ଇମୋସନାଲି ଆଉ ମେଣ୍ଟାଲି ହର୍ଟ କଲା। ତ ଆମେ ଡିସାଇଡ଼୍ କଲୁ କି ଆମ ଆଡ଼ଭୋକେଟ୍ ଥ୍ରୁରେ ଆମେ ଗୋଟେ ଲିଗାଲ୍ ନୋଟିସ୍ ପଠେଇବୁ, because ଆମକୁ ଡିସ୍ପ୍ୟୁଟ୍ଟା ସଲ୍ଭ କରିବାର ଥିଲା। ଆମକୁ ମାନେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆମକୁ ଡିସ୍ପ୍ୟୁଟ୍ ରିଜଲ୍ଭ କରିବାର ଥିଲା, because ଆମକୁ ଏସବୁ ଜିନିଷରେ ମାନେ ତା ସହିତ କିଛି ବି ଲିଙ୍କ ରଖିବାର ନଥିଲା। ବଟ୍ ଆମେ ତାକୁ ମାନେ ବେସିକାଲି ଲିଗାଲ୍ ନୋଟିସ୍ ପଠା ହେଇଥିଲା କି ବର୍ତ୍ତମାନ ସିଚୁଏସନ୍ ହେଲା କି ଲିଗାଲ୍ ନୋଟିସ୍ ଆମେ ପଠେଇଲୁ, but she refused every time the legal notice and she denied to resolve the matter. And on top of it ଆମେ ଚାହୁଁଥିଲୁ ରିଜଲ୍ଭ କରିବା ପାଇଁ, ବଟ୍ ସେ ରିଫ୍ୟୁଜ୍ କଲା। ଆଣ୍ଡ ଯେତେବେଳେ ସେ ରିଫ୍ୟୁଜ୍ କଲା ଆଣ୍ଡ ତାର ମାନେ ଧମକ ଗୁଡ଼ା କଣ୍ଟିନ୍ୟୁ ହେଲା କି ସିଏ ମାନେ ମୋତେ ଚାକିରିରୁ ବାହାର କରିଦେବ କି ତା ଭାଇ ଥ୍ରୁରେ ମୋତେ କିଛି ଡ୍ୟାମେଜ୍ କରିବ, ସେଇ ଟାଇମ୍ରେ ମୁଁ ପ୍ରିପେୟାର ହେଉଥିଲି କମ୍ପାନୀରେ ତା ନାଁରେ, ମାନେ ୱିପ୍ରୋ ଲିମିଟେଡ଼ରେ ମୁଁ ତା ନାଁରେ ଗୋଟେ କେସ୍ ପକେଇବି, ଯେଉଁଟାକି ସେ ଡାଟା ଥେଫ୍ଟ ଉପରେ ଗୋଟେ କେସ୍ ତା ଉପରେ ପକେଇବି। ବଟ୍ କୋଇନ୍ସିଡେଣ୍ଟଲି ସେ କ'ଣ କଲା, ସିଏ ଗୋଟେ ଫେକ୍ ହାରାସମେଣ୍ଟର କେସ୍ ମୋ ଉପରେ ୱିପ୍ରୋ ଲିମିଟେଡ଼ରେ ପକେଇକି ମୋତେ ଟର୍ମିନେଟ୍ କରେଇଦେଲା କମ୍ପାନୀରୁ and also she demanded my blacklisting also. So ତା ପରଠୁ ମୋର ଜବ୍ ବି ପଳେଇଲା ଆଣ୍ଡ ମୁଁ ବ୍ଲାକଲିଷ୍ଟ ବି ହେଇଗଲି। ଆଜ୍ଞା, ମୁଁ ଏଇଟା କହିବିନି କି ମୁଁ ତା ପଛରେ ପଡ଼ିଥିଲି। ମୁଁ ଏଇଟା କହିବି କି ସିଏ ମୋ ପଛରେ ପଡ଼ିଥିଲା, because ମୋର ଫାଇନାନ୍ସିଆଲ୍ ଆଉ ସୋସିଆଲ୍ ବ୍ୟାକଗ୍ରାଉଣ୍ଡ ଦେଖିକି ସିଏ ଆସିଥିଲା। She has approached and proposed me. I have never proposed or approached. ସେଇଟା ତ ମୁଁ ମାନୁଛି, ଗୋଟେ ଖରାପ ଝିଅ ସହିତ ରିଲେସନ୍ ରଖିବାଟା କେତେ ମାନେ କଷ୍ଟ ଦେଇପାରିବ ଜୀବନରେ। ଆଣ୍ଡ ଦେନ୍ ଯେତେବେଳେ ମାନେ ସିଏ ମୋତେ ମୋର ଚାକିରି ଖାଇଦେଲା, ସେ ମୋତେ ବ୍ଲାକଲିଷ୍ଟ କରିଦେଲା, ତାପରେ I decided କି ମୁଁ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କରିବି ଆମ ଭୁବନେଶ୍ୱର କୋର୍ଟରେ। ଆଣ୍ଡ ଆମେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲୁ। ଏବେ ମୁଁ ପ୍ରଶାସନଠୁ ନ୍ୟାୟ ଚାହୁଁଛି। ସିଏ ମୋର ଚାକିରି ମାନେ ଗୋଟେ ଫଲ୍ସ କେସ୍ ପକେଇକି, ଫଲ୍ସ ହାରାସମେଣ୍ଟ କେସ୍ରେ ମୋତେ ଗିଲ୍ଟି କରିକି ଯେଉଁ ମୋର ଚାକିରି ଖାଇଛି, ମୋର ଫ୍ୟୁଚର୍ ଏମ୍ପ୍ଲୟମେଣ୍ଟ ବି ଡ୍ୟାମେଜ୍ କରିଛି ମୋତେ ମାନେ କମ୍ପାନୀ ଥ୍ରୁରେ ବ୍ଲାକଲିଷ୍ଟିଂ କରେଇକି। ଆଣ୍ଡ ତାପରେ ବି ତାକୁ ଶାନ୍ତି ମିଳିଲାନି ମୋ ଚାକିରି ଖାଇକି, ମୋ କ୍ୟାରିୟର ଡ୍ୟାମେଜ୍ କରିକି। ସେ ଆଉ ଗୋଟେ ମାନେ ସେ ବାରମ୍ବାର ଧମକେଇଲା, ପିଲା ପଠେଇଲା, ମାନେ ଅଟକେଇକିରି ବାଡ଼ାବାଡ଼ି କରେଇଲା ଗୁଣ୍ଡା ପଠେଇକି ଆମକୁ କି ସିଭିଲ୍ ସୁଟ୍ଟା ହଟେଇ ଦେ, ଇଏ କର। ତ ମାନେ ବାରମ୍ବାର ସେ କହିଲା କି ତୁ କୋର୍ଟରେ ଯେଉଁ କେସ୍ ପକେଇଛୁ ସେଇଟା ୱିଡ୍ର କରିଦେ। ବାରମ୍ବାର ସେ ଯେତେବେଳେ ଆମକୁ ଥ୍ରେଟନିଂ କଲା, ବଟ୍ ଆମେ ରିଫ୍ୟୁଜ୍ କଲୁନି, because ଆମର ଡ୍ୟାମେଜ୍ ହେଇଥିଲା, ମୋର ଚାକିରି ଯାଇଥିଲା, ମୋର କ୍ୟାରିୟରଟା ଡ୍ୟାମେଜ୍ ହେଇଥିଲା। ସୋ that's Y ମୁଁ କମ୍ପ୍ରମାଇଜ୍ ସେଇ ଟାଇମ୍ରେ କରିପାରିନଥାନ୍ତି। ତ ଯେତେବେଳେ ତା'ର ଅଫେନ୍ସ ଗୁଡ଼ା ମାନେ କଣ୍ଟିନ୍ୟୁ ରହିଲା, ଦେନ୍ ଡିସେମ୍ବର 2021ରେ ମୁଁ ତା ନାଁରେ ଗୋଟେ କ୍ରିମିନାଲ୍ କେସ୍ ବି ପକେଇଲି ଖାରବେଳନଗର ଥାନାରେ।